ଟିକିଏ ପ୍ରେରଣା ବଦଳାଇ ଦେବ ଆମ ସଭିଙ୍କ ଜୀବନ ଧାରଣା।
ସେ ସମ୍ଭାବନାମାନଙ୍କୁ ସୁଯୋଗ ଦିଅନ୍ତି ସ୍ୱପ୍ନ ସାକାର କରିବାର। ତାଙ୍କ ଚାଟଶାଳୀରେ ଚାଲି ଶିଖନ୍ତି ଆଗାମୀକାଲିର ବୈଜ୍ଞାନିକ। ଅତି ସାଧାରଣ ପରିବାରରୁ ପ୍ରତିଭାଙ୍କୁ ବାଛି ସେମାନଙ୍କ ହାତରେ ସେ ଓଡ଼ିଶାରେ ତିଆରି ଥିବା ଯାନ ପହଞ୍ଚିଥିଲା ଯାଇ ଆମେରିକାର ନାସା ଯାଏଁ। ସଂକଳ୍ପ ପ୍ରେରଣାରେ ଆମର ପ୍ରଥମ ଅତିଥି ବଣମଲ୍ଲୀର ମହକକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା, ବିଜ୍ଞାନ ଓ ନବସୃଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଉଥିବା ସଫଳ ଯୁବ ଉଦ୍ୟୋଗୀ ତଥା ୟଙ୍ଗ ଟିଙ୍କର ଏକାଡେମୀର ପ୍ରତିଷ୍ଠାତା, କଟକ 42 ମୌଜା ବରାଳ ଗାଁର ଯୁବ ଇଞ୍ଜିନିୟର ଅନିଲ ପ୍ରଧାନ। ଅନିଲ ପ୍ରଧାନଙ୍କୁ ଆପଣ ଶୁଣନ୍ତୁ ଓ ସଂକଳ୍ପ ଟିଭିର ଏହି କାର୍ଯ୍ୟକ୍ରମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଅନିଲ ପ୍ରଧାନ। ମୁଁ ହେଲି ଫାଉଣ୍ଡର ୟଙ୍ଗ ଟିଙ୍କର ଏକାଡେମୀର। ଆଜି ମୁଁ ନିଜର କାହାଣୀ କହିବି, କେମିତି ଆମେ ଷ୍ଟାର୍ଟ କରିଥିଲୁ ଆଉ କେଉଁଠି ଆମେ ଅଛୁ ଆଉ ଆଗକୁ କେଉଁଠିକୁ ଯିବୁ। ଇଏ କାହାଣୀ ଷ୍ଟାର୍ଟ ହେଉଛି 1996ର, ଯେତେବେଳେ ମୁଁ ଜନ୍ମ ନେଇଥିଲି ଗୋଟେ ଗାଁ ବରାଳରେ। ବରାଳ ଗାଁ 42 ମୌଜାର ଗୋଟେ ଗାଁ। 42 ମୌଜା ମାନେ 42ଟି ଗାଁର ଗ୍ରୁପ୍। ସେଇ ଗୋଟେ ଗ୍ରୁପ୍ରୁ, 42ଟି ଗାଁରୁ ଗୋଟେ ଗାଁର ନାଁ ଅଛି ବରାଳ, ଯେଉଁଠି ମୁଁ ଜନ୍ମ ହେଇଥିଲି। ସାମାନ୍ୟ ଯେମିତି ଗୋଟେ ଓଡ଼ିଆ ପିଲା ଗୋଟେ ଗାଁରେ ଯେମିତିଆ ସ୍କୁଲରେ ପଢ଼େ, ମୁଁ ସେମିତି ଗୋଟେ ସ୍କୁଲରେ ସେଠି ପଢ଼ୁଥିଲି। ବାପା ମୋର ହେଡ଼୍ କନଷ୍ଟେବଲ୍ ଥିଲେ, ହବଲଦାର ଥିଲେ ସିଆର୍ପିଏଫ୍ରେ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆପଣ କହିପାରିବେ ଆମର ଥିଲା, ଯେଉଁଠି ମୁଁ ଜନ୍ମ ନେଇଥିଲି। ବାପାଙ୍କର ଟ୍ରାନ୍ସଫର୍ ଭୁବନେଶ୍ୱରରୁ ଭୋପାଳ ହେଇଗଲା। ତ ବାପା ଆମକୁ ଆସିକି କହିଲେ କି ମୋର ଟ୍ରାନ୍ସଫର୍ ହେଇଯାଇଛି, ତ ମୁଁ ନିଜ ପୁରା ଫ୍ୟାମିଲିକୁ ନେଇକି ସେଠିକି ଯିବି। ଫ୍ୟାମିଲିକୁ ନେଇକି ଯିବାର ରିଜନ୍ ଏଇଟା ଥିଲା କି ବାପା ଭାବୁଥିଲେ କି ଗାଁରେ ଯଦି ମୁଁ ରହିଯିବି, ଆମର ଫ୍ୟାମିଲି ରହିଯିବ, ମୁଁ ମୋ ଭାଇ ରହିଯିବେ, ତ ପାଠ ଭଲ ହେଇପାରିବନି। ସୋ ସେ ଚିନ୍ତା କଲେ କି ଆମକୁ କେମିତି ନେଇକି ଭୋପାଳ ଯିବେ। ଯେତେବେଳେ ମୁଁ ଯାଇକି ଭୋପାଳରେ ପହଞ୍ଚିଲି, ସେଠି ଗୋଟେ ସ୍କୁଲରେ ଆମେ ପଢ଼ିଲେ। ଧୀରେ ଧୀରେ ଜଣାପଡ଼ିଲା କି ଏଠି ଆମେ ଆଉ ଗୋଟେ ଭଲ ସ୍କୁଲକୁ ବି ଆମେ ଯାଇପାରିବା। ସୋ ଗୋଟେ ଓଡ଼ିଆ ପିଲା ଏଇଠୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯାଇକି ପଢ଼ିବାକୁ ଚିନ୍ତା କଲା ଯାଇକି ଭୋପାଳରେ। ଗୋଟେ ଚିନ୍ତାଧାରା ମୋ ମୁଣ୍ଡ ଭିତରେ ରହିଲା କି ମୁଁ ତ ଯାଇକି ଭୋପାଳରେ ଗୋଟେ ଭଲ ସ୍କୁଲରେ ପଢ଼ିଦେଲି, ମୁଁ ତ ଯାଇକି ଗୋଟେ ଭଲ ଏଜୁକେସନ୍ ପାଇଦେଲି, କିନ୍ତୁ ମୋ ଗାଁର ପିଲାଙ୍କର କ'ଣ ହେବ? ମୁଁ ଯେତେବେଳେ ସ୍କୁଲରେ ଥିଲି, ଏଇ ଟିଙ୍କରିଂ କରେ, ତ ମୋତେ ଗୋଟେ ଆୱାର୍ଡ଼ସ୍ ମିଳିଥିଲା। ଇନଫ୍ୟାକ୍ଟ 11th class ଯେତେବେଳେ ମୁଁ ଥିଲି, ମୋତେ ମୋର ଜୀବନର ପ୍ରଥମ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ଯେଉଁଠି ଯାଇକି ମୁଁ ଗୋଟେ ଆୱାର୍ଡ଼ ପାଇଥିଲି ଜେନେରାଲ ଭି.କେ. ସିଂଠୁ। ମୁଁ ବି ସେଇ ଆଇଆଇଟି ଜେଇର ର୍ୟାଟ୍ ରେସ୍ରେ ଗଲି। ଫର୍ଚୁନେଟଲି, ଅନଫର୍ଚୁନେଟଲି ମୋତେ ଆଇଆଇଟି ମିଳିଲା ନାହିଁ। ସୋ ତାପରେ ମୋତେ ବୁର୍ଲାରେ ଯେଉଁ ଇଞ୍ଜିନିୟରିଂ କଲେଜ ଅଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯାହାକୁ ଆମେ ଭିଏସ୍ଏସ୍ୟୁଟି ବୁର୍ଲା ନହେଲେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲା କହୁଛୁ, ତା ଦେହରେ ମୋତେ ଆଡ଼ମିସନ୍ ମିଳିଲା। ଯେତେବେଳେ ମୁଁ ପୁଣି ଓଡ଼ିଶା ଫେରିଲି, ଦୁଇଟି ଜିନିଷ ମୋ ମୁଣ୍ଡ ଭିତରେ ଚାଲୁଥିଲା କି ମୁଁ କ'ଣ ଭଲ ପିଲାଟା ନୁହଁ କି, କାହିଁକି ମୋତେ ଆଇଆଇଟି ମିଳିଲା ନାହିଁ? ସେକେଣ୍ଡ କ୍ୱେଶ୍ଚନ୍ ଚାଲୁଥିଲା କି ଗାଁରେ ଯେଉଁ ପିଲାଗୁଡ଼ା ଅଛନ୍ତି ତାଙ୍କ ସାଙ୍ଗରେ କ'ଣ ହେଉଛି? ଏଇ ଦୁଇଟା କ୍ୟୁରିଓସିଟି ସାଙ୍ଗରେ ମୁଁ ଓଡ଼ିଶା ବାପସ ଫେରିଲି। ବଟ୍ ସେମିତି ଏଜୁକେସନ୍ ସିଷ୍ଟମଟା ମୋତେ ସବୁବେଳେ ବୋରିଂ ଲାଗିଲା। ଏଠି ବି ମୋତେ ବଡ଼ ବୋରିଂ ଲାଗିଲା। ମୋତେ ଲାଗୁଥିଲା ଇଞ୍ଜିନିୟରିଂ କଲେ ସାୟଦ ମୁଁ ଗୁଡ଼ାଏ ଜିନିଷ ବନେଇ ପାରିବି, ବହୁତ ଜିନିଷ ଶିଖିପାରିବି, ବହୁତ ଜିନିଷ କରିପାରିବି। ସେଇଟା ସେଠି ହେଲା ନାହିଁ, ମନ ଭାଙ୍ଗିଗଲା। କିନ୍ତୁ ସେଇଠି ଚିନ୍ତା କଲି କି ଏଠି ଆଉ କ'ଣ କରିହେବ ଏବେ, ଆଉ ଆଗକୁ ଆଉ ଏଠି କ'ଣ କରିହେବ? ଗାଁକୁ ଆସିଲି, ମୁଁ କହିଲି ଗାଁରେ ଗୋଟେ କାମ କରିବା। ଗୋଟେ ଟିନ୍ ସେଡ଼୍ ଆମେ ଲଗେଇଲୁ, ସେଇଠି ପିଲାଙ୍କୁ ଇନଭାଇଟ୍ କଲୁ କି ପିଲାମାନେ ଆପଣ ଆସନ୍ତୁ, ଦେଖିବା ଏଠି ଆମେ କ'ଣ ଏଠି ଶିଖିପାରିବା। ଧୀରେ ଧୀରେ 4 ବର୍ଷର ଇଞ୍ଜିନିୟରିଂଟା ଆମେ କରିଚାଲିଲୁ। ତା ଭିତରେ ଆମେ ଏସିଆର ପ୍ରଥମ ଷ୍ଟୁଡେଣ୍ଟ ରକେଟ୍ ବି ଇନଫ୍ୟାକ୍ଟ ଲଞ୍ଚ କଲୁ। ଏଇଟା ଏସିଆର ପ୍ରଥମ ଷ୍ଟୁଡେଣ୍ଟ ରକେଟ୍ ଲଞ୍ଚ କଲୁ ପୁରା କଲେଜର ଷ୍ଟୁଡେଣ୍ଟ ମାନେ ମିଶିକି। ଏଇଟା ଆଉ ଆମର ମନୋବଳକୁ ବଢ଼େଇ ଦେଲା। ଆମେ କହିଲୁ କି ଏଇଟା ଯଦି ଆମେ କରିପାରିବୁ, ତ ଆଉ ବି କିଛି ଲାଇଫ୍ରେ ବଡ଼ ଆଚିଭ୍ କରିପାରିବୁ। ସୋ କରି କରିକି ମୁଁ ସେ ଗାଁରେ ଆସିକି ପିଲାଙ୍କୁ ପଢ଼ାଏ। ଗାଁ ସାଙ୍ଗରେ ସହରରୁ ବି ଇନଫ୍ୟାକ୍ଟ ପିଲାମାନେ ଯାଇକି ଆମ ସାଙ୍ଗରେ ଆସିକି ସେଠି ପଢ଼ିଲେ। ଏକାଡେମୀ ଧୀରେ ଧୀରେ ବଡ଼ ହେଇ ଚାଲିଲା। ଯେତେବେଳେ ବଡ଼ ହେଲା, ଆମେ ସେତେବେଳେ ଚିନ୍ତାଧାରା କଲୁ କି ଏଇ ଗାଁର ପିଲା, ଆମର ଓଡ଼ିଶାର ପିଲା, ସହରର ପିଲା ଯାଇକି ଲାଇଫ୍ରେ ବଡ଼ ସ୍ୱପ୍ନ ଆଉ ବଡ଼ ଜିନିଷ କେମିତି ଆଚିଭ୍ କରିପାରିବେ। ସେତେବେଳେ ଆମେ କହିଲୁ କି ନାସାର ଗୋଟେ ରୋଭର ଚ୍ୟାଲେଞ୍ଜ ଥିଲା। ଆମେ କହିଲୁ କି ଏଇ ଇନିସିଏଟିଭ୍ରେ, ଏଇ ଚ୍ୟାଲେଞ୍ଜରେ ଇଣ୍ଡିଆରେ ଅଣ୍ଡର 19 ଟିମ୍ରେ କିଏ ବି ଯାଇକି ପାର୍ଟିସିପେଟ୍ କରୁନାହାନ୍ତି। କାହିଁକି ପାର୍ଟିସିପେସନ୍, ନାସାରେ ଯାଇକି ପାର୍ଟିସିପେଟ୍ କରିବା ହିଁ ଗୋଟେ ବଡ଼ ଡିଫିକଲ୍ଟ ଟାସ୍କ, କାହିଁକି ତା ଦେହରେ ସେ ପ୍ରପୋଜାଲ୍ ପଠେଇକି ଆକ୍ସେପ୍ଟ କରିବା ହିଁ ନିଜ ଭିତରେ ବହୁତ ବଡ଼ ଚ୍ୟାଲେଞ୍ଜଟା। ଆଉ ସେଇଠି ଆମେ ଚିନ୍ତା କଲୁ କି ସହର ନୁହଁ, ଗାଁରୁ ବି ପିଲାମାନଙ୍କୁ ନେଇକି ଯାଇକି ସେଠି ପାର୍ଟିସିପେଟ୍ କରେଇବୁ। ଏଇଟା ଆପନେ ଆପରେ ଗୋଟେ ବହୁତ ବଡ଼ ଗୋଲଟା ଥିଲା। ବହୁତ ଲୋକ ସେତେବେଳେ ଯେତେବେଳେ ଆମକୁ ଶୁଣୁଥିଲେ, ହସି ଦେଉଥିଲେ ମୁହଁ ଉପରେ। କିନ୍ତୁ ମନ ଭିତରେ ମୁଁ ଜାଣିଥିଲି, ଆଜି ନହେଲେ କାଲି ସଫଳତାଟା ମିଳିବ। ଆଉ ସେଇ ଯେଉଁ ପରସିଭରେନ୍ସଟା ଆମକୁ ରଖିବାକୁ ପଡ଼ିବ, ଗୋଟେ ଜାଗାରେ ରହିକି ସେ କାମ କରି ଚାଲିବାକୁ ପଡ଼ିବ। 2020ରେ ଯେତେବେଳେ କୋଭିଡ଼ ପାଣ୍ଡେମିକ୍ ଚାଲୁଥିଲା, ଆମେ କହିଲୁ ଏଇ ଟାଇମ୍ରେ ଆମେ ୟାକୁ କରିବା। ଆପ୍ଲିକେସନ୍ସ ବାହାର କଲୁ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ବାହାର କଲୁ। ଯେଉଁ ପିଲା ଏମିତିଆ ଗୋଟେ ଇଣ୍ଡିଆନ୍ ଟିମ୍ରେ ଆସିବା ଚାହୁଁଛି, ତାକୁ ଆମେ ସପୋର୍ଟ କରିବୁ। ସହର ନୁହଁ, ଗାଁରେ ବି ପଠେଇଲୁ, ସ୍କୁଲ ନୁହଁ, ଆଇଟିଆଇରେ ବି ପଠେଇଲୁ କି ଯେଉଁ ପିଲାମାନେ ଅଣ୍ଡର 19 ଅଛନ୍ତି, ଆସିବା ଚାହୁଁଛନ୍ତି, ଆମେ ଗୋଟେ ଟିମ୍ ବନାଉଛୁ। ଏଥରକ 10ଟି ପିଲାଙ୍କୁ ଆମେ ସିଲେକ୍ଟ କଲୁ। ଯେତେବେଳେ ଆପଣ ଭାବିବେ କି ଏ ତ ସବୁ ତ ଯେତେବେଳେ ନାସା ପାଇଁ ଯାଉଛନ୍ତି, ଗୋଟେ ସବୁ ଭଲ ବ୍ୟାକଗ୍ରାଉଣ୍ଡରୁ ଆସିବେ। କିନ୍ତୁ ମୁଁ କହିଦେବା ଚାହେଁ କି ଭଲ ବ୍ୟାକଗ୍ରାଉଣ୍ଡ ମାନେ ର ଡେଫିନେସନ୍ଟା କ'ଣ? ଗୋଟେ ଜିନିଷ ଆମେ ଦେଖିଲୁ, ସବୁ ଯେଉଁ ପିଲାର ପ୍ୟାସନ୍ ଅଛି ଆମେ ତାକୁ ନେଲୁ। କାହିଁକି ସ୍କିଲ୍ସଟା ତ ଏବେ ନାହିଁ ପିଲାଙ୍କ ପାଖରେ, ତାକୁ ଆମକୁ ଜେନେରେଟ୍ କରିବାକୁ ପଡ଼ିବ। ଭଲ 10ଟି ପ୍ୟାସନେଟ୍ ପିଲାଙ୍କୁ ଆମେ ବାହାର କଲୁ। କିଛି ପିଲା ଏମିତି ବି ଥିଲେ ଯିଏ ଗୋଟେ ସାଇକେଲ ମେକାନିକ୍ ଦୋକାନରେ କାମ କରୁଥିଲେ। ସେମାନେ ଆପ୍ଲିକେସନ୍ ପକାଇଲେ। ତାଙ୍କୁ ଯେତେବେଳେ ଆମେ ଇଣ୍ଟରଭ୍ୟୁ କଲୁ, ସେ କହିଲେ କି ସାର୍, ଏଇ ଯେଉଁ ରୋଭରଟା ଦେଖାଉଛି ସାର୍, ସାଇକେଲର କିଛି ପାର୍ଟସ୍ ଭଳିକା ଦେଖାହେଉଛି। ଆପଣ ଯଦି ସାର୍ ଟିକେ ଟ୍ରେନ୍ କରିଦେବେ ନା, ବନେଇଦେବା ସାର୍, ବନିଯିବ। ଇଏ ପ୍ୟାସନ୍ ଯେତେବେଳେ ମୁଁ ଦେଖିଲି, ମୁଁ ନିଜେ ଭାବିଲି କି ଏମିତି କେତେ ଗୁଡ଼ାଏ ପିଲା ଓଡ଼ିଶାରେ ନୁହଁ, ଇଣ୍ଡିଆରେ ଥିବେ ଯେ ଏଇ ପ୍ରକାର ସ୍ୱପ୍ନ ଦେଖୁଥିବେ, କିନ୍ତୁ ଏ ସ୍ୱପ୍ନକୁ ପଙ୍ଖ କିଏ ଲଗେଇବ? ତ ସେଇଠି ଆମେ ଭାବିଲୁ କି ଏଇ ସ୍ୱପ୍ନକୁ ପଙ୍ଖ ଆମେ ଲଗେଇବା। ଏଇ ଯେଉଁ ପିଲାଟା ଥିଲା, ତାକୁ ଟିମ୍ରେ ନେଲୁ। 2020ରେ ଆପଣଙ୍କୁ ମନେ ଥିବ, କୋଭିଡ଼ ପାଣ୍ଡେମିକ୍ ପୁରା ଷ୍ଟ୍ରାଇକ୍ କରିଥିଲା। ତ ଗୋଟେ ଝିଅକୁ ଆମେ ଦେଖିଲୁ, ରୋଡ଼ ସାଇଡ଼୍ ୱେଲ୍ଡିଂ ଦୋକାନରେ କାମ କରୁଥିଲା। ତା ନାଁ ଅଛି ରୀନା। ଯେତେବେଳେ ସେ ଆପ୍ଲିକେସନ୍ ପକାଇଲା, ଆମେ ତାକୁ ପଚାରିଲୁ କି ତୁ ଆଧରେ କ'ଣ କାମ କରିବୁ? ତୁ ତ ୱେଲ୍ଡିଂ କରୁଛୁ ଯାଇକି ସେଠି। ସେ କହିଲା କି ସାର୍, ମୁଁ ଏଠି ୱେଲ୍ଡିଂ କରୁଛି, ଆପଣ କାଲି ରୋଭର ବନେଇବେ, ତା ଦେହରେ ୱେଲ୍ଡିଂ ଦରକାର ପଡ଼ିବ ଆଉ ମୁଁ ସେ ୱେଲ୍ଡିଂଟା କରିପାରିବି। ତ ଏମିତି ପିଲା ଆମକୁ ଓଡ଼ିଶାରୁ ମିଳିଲେ। ସିଲେକ୍ଟ କରିକି ଆମେ ଗୋଟେ ପ୍ରପୋଜାଲ୍ ଲେଖିକି ନାସାକୁ ପଠେଇଲୁ। 2 ମାସ ପରେ ରେଜଲ୍ଟ ଆସିଲା, ଆମର ପ୍ରପୋଜାଲ୍ଟା ସିଲେକ୍ଟ ହେଇଯାଇଛି। ବହୁତ ଖୁସିର ଖବର ଥିଲା, କାହିଁକି ସେଇ ଯେଉଁ ଲିଷ୍ଟରେ ନାଁ ଆସିବା अपने ଆପରେ ଗୋଟେ ବଡ଼ କଥାଟା। ସୋ ବହୁତ ଚ୍ୟାଲେଞ୍ଜେସ୍ ଆସିଲା, କିନ୍ତୁ ମୁଁ କେବେ ବି ଚ୍ୟାଲେଞ୍ଜେସ୍କୁ ପ୍ରୋବ୍ଲେମ୍ କୁହେ ନାହିଁ, କାହିଁକି ଏଇ ଚ୍ୟାଲେଞ୍ଜେସ୍ ଯଦି ନଥିଲେ ମୁଁ ଆଜି ଯେଉଁଠି ଛିଡ଼ା ହେଇଛି ସେଠି କେବେ ଛିଡ଼ା ହେଇନଥାନ୍ତି। କାହିଁକି ଏଇ ଚ୍ୟାଲେଞ୍ଜେସ୍ ମୋତେ ବନେଇ ଦେଇଛି। କମ୍ପିଟିସନ୍ର 10 ଦିନ ଆଗରୁ ସକାଳୁ 5ଟା ବେଳେ ମୋତେ ଗୋଟେ କଲ୍ ଆସେ କି ଆପଣ କ'ଣ ଅନିଲ ପ୍ରଧାନ କହୁଛନ୍ତି? କହିଲି ଆଜ୍ଞା ହଁ, କହୁଛି। ଆପଣଙ୍କ ବାପା ସୁକାନ୍ତ କୁମାର ପ୍ରଧାନ? ମୁଁ କହିଲି ଆଜ୍ଞା ବିଲକୁଲ। ନା, ଆପଣଙ୍କ ବାପା ଚାଲିଗଲେଣି। ବର୍ଷେ ଆଗରୁ ଗୋଟେ ଯେଉଁ ପ୍ରୟାସଟା ଆମେ ଷ୍ଟାର୍ଟ କରିଥିଲୁ, ସେ ଏକଦମ ସେ ଲାଗିଲା କି କ'ଣ ହେଇଗଲାଣି ଏବେ। ସେଦିନ ଲାଗିଲା ପୁରା ସବୁ ଜିନିଷ ଭାଙ୍ଗି ଯାଇଛି। ବାପା ସବୁବେଳେ କୁହନ୍ତି କି, ଯେହେତୁ ସେ ସିଆର୍ପିଏଫ୍ରେ ଥିଲେ, ସବୁବେଳେ କୁହନ୍ତି କି ଦେଶ ପାଇଁ କିଛି ଗୋଟେ ଭଲ ଜିନିଷ କରାଯାଉ, ଆଗ ଦେଶ, ତାପରେ ଆଉ କିଛି। ତାପରେ ଆଉ ଯେଉଁ 10 ଦିନର ଯେଉଁ ସବୁ ପ୍ରୋଗ୍ରାମ୍ ହୁଏ ଆମର ଓଡ଼ିଆ ପ୍ରୋଗ୍ରାମରେ, 10 ପ୍ରୋଗ୍ରାମକୁ ମୁଁ ଆଟେଣ୍ଡ କରିପାରିଲି ନାହିଁ। ସେଥରକ ଆମେ ୟୁଏସ୍ ଯାଇପାରିଲୁ ନାହିଁ, କାହିଁକି କୋଭିଡ଼ ଥିଲା। ଇଭେଣ୍ଟ ଅନଲାଇନ୍ ହେଇଗଲା। ଆମକୁ ଭିଡ଼ିଓ ବନେଇକି ପଠାଇବାର ଥିଲା, ବନେଇକି ପଠେଇଲୁ ରୋଭରର। ରେଜଲ୍ଟ ଯେତେବେଳେ ଆସିଲା, ଆମେ ୱାର୍ଲଡ଼ ରାଙ୍କ 3 ଆଣିଥିଲୁ। ପ୍ରଥମ ଥର ପାଇଁ ଗୋଟେ ବଡ଼ ହିଷ୍ଟ୍ରି ବନିଲା, ଏସିଆରେ ଅଣ୍ଡର 19ରେ କିଏ ଗୋଟେ ଟିମ୍ ଜିତିଛି ଆଉ ଇଣ୍ଡିଆ ପ୍ରଥମ ଥର ପାଇଁ ସେ ଲିଷ୍ଟରେ ତାଙ୍କର ନାଁ ଆସିଲା। ଆଉ ଇଏ ଆଚିଭମେଣ୍ଟ ଏଇଟା ଦେଖାଏ କି ଯାହାକୁ ଆମେ ଭାବୁଛୁ କି ବଟମ୍ ଅଫ୍ the pyramid ଯେ ଲୋକମାନେ ଅଛନ୍ତି, ତାଙ୍କ ଭିତରେ ବି କେପେବିଲିଟି ଅଛି। କିନ୍ତୁ ଯଦି ଆମେ ତାଙ୍କୁ ସେ କେପେବିଲିଟି ଗୋଟେ ପ୍ଲାଟଫର୍ମ ଦେଇପାରିବା, ସିଏ ଲୋକ ବି ଲାଇଫ୍ରେ ବଡ଼ ସ୍ୱପ୍ନ ଖାଲି ଦେଖିବେ ନାହିଁ, ତାକୁ କରି ବି ପାରିବେ। 2023 ଏଇ ବର୍ଷ ପୁଣି ଥରେ ଗୋଟେ ଟିମ୍ ବନିଲା, ପୁଣି ଥରେ ଛଅଟା ପିଲାଙ୍କର ଟିମ୍ ବନିଲା। ଏଥର ଖାଲି ଓଡ଼ିଶାରୁ ନୁହଁ, ପୁରା ଇଣ୍ଡିଆରୁ ପିଲାମାନେ ଆସିଥିଲେ। ସେଇ ଚ୍ୟାଲେଞ୍ଜ ପୁଣି ଥରେ ଆସିଲା। ଆମ ପାଖରେ ଫଣ୍ଡସ୍ ନଥିଲା, କାହିଁକି ଏଥରକ ପିଲା ଟ୍ରାଭେଲ୍ କରିବେ। ଛଅଟା ପିଲା ଥିଲେ, ତା 2ଟା ପିଲା ଅର୍ଫନେଜ୍ରୁ ଥିଲେ। ତ ଆମେ ଯେତେବେଳେ ୟଙ୍ଗ ଟିଙ୍କର ଏକାଡେମୀ କଲୁ, ଆମେ ବହୁତ ସାରା ରେଭିନ୍ୟୁ ସୋର୍ସ ଇନଫ୍ୟାକ୍ଟ ବାହାର କଲୁ କି କେମିତି ଆମେ ଟଙ୍କା ନିଜେ ବି କମେଇ ପାରିବୁ, ତାକି ଏଇଭଳିକା ପିଲାକୁ ଗ୍ରାସରୁଟ୍ରେ ସପୋର୍ଟ କରିପାରିବୁ। ଆମ ପିଲାଙ୍କୁ ଟେଡ୍ ଟକ୍ ପାଇଁ ଡାକିଲେ, ଟେଡେକ୍ସ ନେପରଭିଲ୍ ଶିକାଗୋରେ ନିଜର ଷ୍ଟୋରିଟା କୁହନ୍ତୁ, କାହିଁକି ବହୁତ ଇନ୍ସପାୟାରିଂ ଷ୍ଟୋରି। ପିଲାମାନେ ଯେତେବେଳେ ଦେଖିଲେ, ସେ ପୁରା ଡରିଗଲେ। ପ୍ରଥମ ଥର ପାଇଁ ଯାଇଛନ୍ତି ବାହାରକୁ ୟୁଏସ୍ ଆଉ ଦେଖୁଛନ୍ତି ୟାଙ୍କ ସାଙ୍ଗରେ ଆମର କମ୍ପିଟିସନ୍ ଅଛି। ମୁଁ କହିଲୁ, ଡରିବାର ନାହିଁ। ପଛଥରକ ବି ଆମ ପାଖରେ କିଛି ନଥିଲା, ଆମେ କିଛି କରିକି ଯାଇଥିଲୁ। ଏଥରକ ବି ଡରିବାର ନାହିଁ। ରିସୋର୍ସ କମ୍ ହେଲେ କ'ଣ ଅଛି, ଆମ ପାଖରେ ଇଣ୍ଟେଣ୍ଟ ଅଛି, ଆମ ମାଇଣ୍ଡସେଟ୍ ଅଛି, ଆମେ କିଛି କରିପାରିବା। ଡରିବାର ନାହିଁ ଏଠି। କିନ୍ତୁ ଯେମିତି ଆମେ ରୋଭର ବକ୍ସଟାକୁ ଅନପ୍ୟାକ୍ କଲୁ, ରୋଭରକୁ ଆସେମ୍ବଲି କରିବାର ଟାଇମ୍ ଥିଲା, କାହିଁକି ରୋଭରକୁ ଆମେ ପୁରା ରୋଭର ଭଳିକା ନେଇକି ଯାଇନଥିଲୁ। ଯେତେବେଳେ ଆମେ ଆସେମ୍ବଲି କଲୁ, ଜଣାପଡ଼ିଲା ତାର ଗୋଟେ ଗିଅରଟା ଭାଙ୍ଗି ଯାଇଛି। ଯେତେବେଳେ ଭାଙ୍ଗିଲା, ଆମେ ନାସାର ଟିମ୍ ସାଙ୍ଗେ ଯାଇ କନେକ୍ଟ କଲୁ, କ'ଣ ଆପଣ ଆଜ୍ଞା ହେଲ୍ପ କରିପାରିବାକୁ ବନେଇବାରେ? ଆମ ପିଲାମାନେ ସେଠି ନାସାର ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ କାମ କଲେ ତାକୁ ଫିକ୍ସ କରିବା ପାଇଁ। ନିଜେ ଭାବନ୍ତୁ, ଓଡ଼ିଶାର ଗାଁର ପିଲା, ସହରର ପିଲା, ଇଣ୍ଡିଆର ସବୁ ପିଲାମାନେ ଯେଉଁ ଟିମ୍ ଯାଇଥିଲେ, ସେ ନାସାର ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ତାଙ୍କୁ କାମ କରିବାର ସୁଯୋଗ ମିଳିଲା। ପ୍ରଥମ ଥର ପାଇଁ ଇଣ୍ଡିଆର ଫ୍ଲାଗ୍ ଲାଗିଲା ବାଲା ଯେଉଁ ରୋଭରଟା ଅଣ୍ଡର 19 ଟିମ୍ରେ ଟ୍ରାକ୍ରେ ଚାଲିଲା। ସେଠି ଗୋଟେ କ୍ୟାଟେଗୋରୀ ଆୱାର୍ଡ଼ରେ ଯେତେବେଳେ ଆମ ନାଁ କୁହାଗଲା, ବହୁତ ଖୁସି ଲାଗିଲା। ଇଣ୍ଡିଆର ଫ୍ଲାଗ୍ ନେଇକି ଆଗକୁ ଯାଇକି ଗୋଟେ ଆୱାର୍ଡ଼ଟା ନେବା अपने ଆପ୍ରେ ଗୋଟେ ବଡ଼ କଥାଟା, ଗୋଟେ ଅଲଗା ଏକ୍ସପିରିଏନ୍ସଟା କି ଆମେ ଖାଲି ସେ ଛଅଟା ଲୋକ ଖାଲି ଜିତିଲୁ ନାହିଁ, ଆମେ ଗୋଟେ ଦେଶ ଜିତିଲୁ, ଗୋଟେ ଷ୍ଟେଟ୍ ଜିତିଲୁ, ଗୁଡ଼ାଏ ଲୋକ ଆମ ସାଙ୍ଗରେ ଜିତିଲେ, ଯିଏ ଆମ ସାଙ୍ଗରେ ସ୍ୱପ୍ନ ଦେଖୁଥିଲେ। ଯେତେବେଳେ ଦେଖିଲୁ କି ଆମେ ସେ 10ଟା ପିଲାଙ୍କୁ କାହିଁକି, 100ଟା ପିଲାଙ୍କୁ କାହିଁକି ନୁହଁ, 1000ଟା ପିଲାଙ୍କୁ କାହିଁକି ନା ଆମେ ଆଗକୁ ନେଇକି ଯିବୁ, ସେଇଠି ଆମେ ୟଙ୍ଗ ଟିଙ୍କର ସ୍ପେସ୍ ନେଇକି ଆଇଲୁ। କହିଲୁ, ଆମେ ଖାଲି ଗୋଟାଏ ଜାଗାରୁ ଖାଲି ପିଲାଙ୍କୁ ପଢ଼େଇବୁ ନାହିଁ, ଆମେ ସବୁ ସ୍କୁଲ୍ସକୁ ଯିବା। ଯେଉଁ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ପ୍ରାଇଭେଟ୍ ସ୍କୁଲ ହେଉ, ସେଠି ଯାଇକି ଆମେ ସ୍ପେସ୍ ବନେଇବା ଆଉ ସେଠି ପିଲାଙ୍କୁ ଆଗକୁ ପଢ଼େଇବା। ଆଉ ମୁଁ ବହୁତ ଖୁସି ଅଛି, ବହୁତ ପ୍ରାଉଡ଼୍ ଅଛି କି ଆଜି ଆମେ 2 ଲକ୍ଷଠୁ ବେଶୀ ପିଲାମାନଙ୍କୁ ନିଜର ଏଇ ପ୍ଲାଟଫର୍ମରୁ ପଢ଼େଇ ପାରିଛୁ, ତାଙ୍କର ଲାଇଫ୍ରେ ତାଙ୍କୁ ସ୍ୱପ୍ନ ଦେଖାଇ ପାରୁଛୁ ଆଉ ତାଙ୍କୁ ଏଇ ଜିନିଷର କନଫିଡେନ୍ସ ଦେଇପାରୁଛୁ କି ଭାଇ, ତୁ ବି କରିପାରିବୁ ଆଉ ତୁ ହିଁ କରିବୁ।